ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବକମଳରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଚ୍ୟୁतं ବନ୍ଦେ ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ଶୟନପରିବୃतं ପ୍ରମଦାନୁ ସ୍ମରାମି। ପ୍ରମଦାନୁ ସ୍ମରାମି, ପ୍ରମଦାନୁ ସ୍ମରାମି। କଦାଚିत् କାଳିନ୍ଦୀ ତଟବର୍ତ୍ତିନା ସଙ୍ଗୀତକର୍ମୋ ମୁଦା ନାରୀ ବଦନ କମଳ ସ୍ୱାଦମଧୁପ ରମା ସୁରପତି ଗଣେଶାୟ ଚିତ୍ତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମୋ ନମଃ।
ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭାः ପଦ୍ମନାଭୋ ଦେବଗର୍ଭଶ୍ଚନ୍ଦ୍ରସୂର୍ୟବିଲୋକନାः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁଃ କୃପାଳୁଃ ଜନରକ୍ଷକः। ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭାः ପଦ୍ମନାଭୋ ଦେବଗର୍ଭଶ୍ଚନ୍ଦ୍ରସୂର୍ୟବିଲୋକନାः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁଃ କୃପାଳୁଃ ଜନରକ୍ଷକः।
ଦେବୁ, ଦେବୁ, ଏ ଦେବୁଟା କୁଆଡ଼େ ଗଲା କେଜାଣି? ସବୁଦିନ ସକାଳେ ତାର ସେଇ ଗୋଟିଏ ପାଲା। ଏ ମଣିଷକୁ ବିରକ୍ତ କରିବ ହିଁ କରିବ। ଦେବୁ, ଏ ଦେବୁ, ଆରେ ତୁ କୁଆଡ଼େ ଗଲୁ? ଦେବୁ!
ବାବୁ।
କୁଆଡ଼େ ଯାଇଥିଲୁ?
କୁଆ ଖାଇଗଲା। କିଏ? ବିଲେଇ।
କୁଆଡ଼େ ଯାଇଥିଲୁ?
ଖାଉଥିଲି। ମୁଁ ଖାଉନଥିଲି ବାବୁ, ଫୁଲମାଳ ପାଇଁ ଯାଇଥିଲି।
ମୁଁ କାହିଁ ଯାଇଥିଲୁ? ସେ ମାଳି କୁଆଡ଼େ ଗଲା କି?
ଗାଳି ଦଉନ ବାବୁ, ମୁଁ କଣ ତମ ଗାଳି କେବେ ରାଗ କରେ?
ଓହୋ, ସକାଳୁ ସକାଳୁ ମୋ ମୁଡଟା ଖରାପ କରନା କହୁଛି।
ମୁଢି କି ବାବୁ, ଆଜି କଣ ସକାଳେ ଜଳଖିଆରେ ମୁଢି ଖାଇବେ? ଘରେ ମୁଢି ନାହିଁ, ମୁଢି ବାଲା ପାଖରୁ ମୁଢି ଆଣିବାକୁ ପଡିବ।
ନନସେନ୍ସ। ଦେ ସେ ମାଳ ମତେ ଦେ।
ଝାଳ। ହଁ ପରା, ଆପଣଙ୍କ ପୂଜା ପାଠ ଡେରି ହବ ବୋଲି ଫୁଲ ଦୋକାନରୁ ମାଳ ଧରି ଦୌଡ଼ିକି ଆସୁଥିଲି। ଝାଳ ବୋହୁଥିବ ଆଉ କଣ। ନିଅ ନିଅ ବାବୁ, ମାଳ ନିଅ।
ହଁ ଦେ, ଯା ବାପା ବୋଉଙ୍କୁ ଡାକିଦବୁ। ତାଙ୍କୁ ନ ଡାକିଲେ ସେ ସହଜରେ ଆସିବେନି।
କଣ କହିଲ? ଡାକ।
ଏଇଠି ବାବୁ, ଡାକ ଫାକ କିଛି ଆସିନାହିଁ।
ବାପା ବୋଉଙ୍କୁ ଯାଇ ଡାକିଦେ।
ମୁଁ କଣ କାଲା, ମତେ ଏଡ଼େ ଜୋର କହୁଛ? ହଉ ହଉ, ମୁଁ ଡାକି ଦଉଛି। ଏଇଠି ବାବୁ, ଆପଣଙ୍କ ଭଳି ପୁଅ ଏ ଦୁନିଆରେ କୋଟିକେରେ କୋଟିଏ। ଆପଣ ଯେମିତି ନୀତି ସକାଳେ ସଞ୍ଜେ ବାବୁ ମାଙ୍କୁ ପୂଜା କରୁଛନ୍ତି, କହିଲ ଦେଖି ଆଉ କୋଉ ପୁଅ ଏମିତି ତାଙ୍କ ବାପା ମାଙ୍କୁ ପୂଜା କରୁଛନ୍ତି? ବାବୁ ଆଉ ମା, ଆପଣଙ୍କ ନାଁ ଶ୍ରବଣ କୁମାର ଦେଇ ଠିକ କରିଛନ୍ତି। ଆପଣଙ୍କ ନାଁ ଯେମିତି, ପ୍ରକୃତରେ ଆପଣଙ୍କ କାମ ଧନ୍ଦା ଠିକ ସେମିତି। ହଉ ହଉ, ମୁଁ ଏଥର ଡାକି ଦଉଛି।
ହଁ ହଁ, ଯା।
ଡାକି ଦଉଛି।
ହଁ।
ଏଇଠି ବାବୁ, ବାବୁ ବା ତାଙ୍କ ଠାକୁର ପୂଜାରେ ବ୍ୟସ୍ତ, ମା ବି ତାଙ୍କ ପାଖରେ ଅଛନ୍ତି। ମୁଁ ଡାକି ଦଉଛି।
ହଁ ହଁ, ଯା।
ହଁ, ମୁଁ ଡାକି ଦଉଛି। ବାବୁ, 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 ଏଇଠି ବାବୁ, ଆପଣଙ୍କ ଠାକୁର ପୂଜା ସେତିକି ଥାଉ, ତେଣୁ ସାନ ବାବୁଙ୍କ ଠାକୁର ପୂଜା ଡେରି ହେଲାଣି। ଆପଣ ଆସନ୍ତୁ, ମୁଁ ଏଥରକ ଆସୁଛି।
ମୁନମୁନଟା ବି ଏପର୍ଯ୍ୟନ୍ତ ବେଡ୍ ଛାଡ଼ିଲାନି। ଦିନ ଆସି 8ଟା ବାଜିଲାଣି, ମହାରାଣୀଙ୍କର ନିଦ ଭାଙ୍ଗୁନି। ମୁଁ ବାପା ବୋଉଙ୍କୁ ବାରମ୍ବାର କହୁଛି, ମତେ ସେ ଝାମେଲା ଭିତରେ ପୁରାନ୍ତୁ ନାହିଁ। ମୁଁ ବରଂ ଅବିବାହିତ ରହି ଆପଣମାନଙ୍କର ସାରା ଜୀବନ ସେବା କରିବି।
ଆସ ଲକ୍ଷ୍ମୀ, ଆସ।
ହେଲେ ମୋ କଥା କେହି ଶୁଣିଲେନି, ନା ବାପା ନା ବୋଉ। ଦୁହିଁଙ୍କର ସେଇ ଗୋଟିଏ କଥା, ସଂସାର ରକ୍ଷା କରିବା ପାଇଁ ବାହାଘରଟା ନିହାତି ଆବଶ୍ୟକ।
ଆସ ଲକ୍ଷ୍ମୀ, ଆସ। ଆମ ପୂଜା ପାଠ ପଛକେ ସେତିକି ଥାଉ ଚଳିବ, ହେଲେ ପୁଅର ପୂଜା ପାଠଟା ସରିଯାଉ।
ହେଇଟି କଥା ଟିକେ ଶୁଣ। ପୁଅକୁ ତମେ କହିଦଉନ, ସିଏ ଆମକୁ ଆଉ ପୂଜା ପାଠ କରିବନି। ବାଡୁଅ ଥିଲା, ପୂଜା କରୁଥିଲା, ଚଳୁଥିଲା। ଏବେ ତ ବାହା ହେଇସାରିଲାଣି, ପୂଜା ପାଠ ବନ୍ଦ କରିଦେଲେ ହୁଅନ୍ତାନି? ମତେ ଏଗୁଡ଼ା ସବୁ ଆଉ ଭଲ ଲାଗୁନି।
ଆରେ ହେ ଲକ୍ଷ୍ମୀ, ସେ ହଉଛି ଜଗନ୍ନାଥ ମହାପାତ୍ରର ପୁଅ, ଯାହା ବୁଝିଥିବ ସେଇଆ। ହଉ, ଆସିଲ ତମେ, ଆସ।
ବାବା ଶ୍ରବଣ, ମୁଁ କ'ଣ କହୁଥିଲି କି ମୋ କଥା।
ତୁ ଏବେ କିଛି କହନା, ତୋର ପୂଜା ଟାଇମ ଗଡ଼ି ଯାଉଛି। ତୁ ଆସିଲୁ।
ଶ୍ରବଣ।
ଆସନ୍ତୁ ବାପା।
ଆରେ ମୁଁ କ'ଣ
ଆରେ ଆଗ ତୋ ମା କଣ କହୁଛି ସେ କଥା ଟିକେ ଶୁଣୁ।
ବର୍ତ୍ତମାନ ମୁଁ କିଛି ଶୁଣିବିନି। ଆଗେ ତମ ମାନଙ୍କର ପୂଜା, ତାପରେ ଯାଇ ଯୋଉ କଥା।
ଶ୍ରବଣ।
ଆରେ ହେ ଶ୍ରବଣ, ତୁ ଟିକେ ତୋ ସଂସାର କଥା ଚିନ୍ତା କର।
ଆଗେ ମୋ ବାପା ମା, ତାପରେ ଯାଇ ମୋ ସଂସାର।
ଏଇ ତ କଥା ଆଉ।
ଶ୍ରବଣ।
କାହିଁକି ନା ଏ ଘର ଶ୍ରୀମନ୍ଦିର ହେଲେ ମୋ ବାପା ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଆଉ ମୋ ବୋଉ ସାକ୍ଷାତ ଅନ୍ନପୂର୍ଣ୍ଣା।
ଶ୍ରବଣ।
ଘରେ ତ ଅଛନ୍ତି ଜିଅନ୍ତା ଠାକୁର, ସେଥିପାଇଁ ମତେ ଦିଅଁ ପୂଜିବାକୁ ଦେଉଳ ମନା।
ଶ୍ରବଣ।
ବାପା ମୋର ଜଗନ୍ନାଥ, ମା ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ଅନ୍ନପୂର୍ଣ୍ଣା। ଘରେ ଅଛନ୍ତି।
ଏଠି ସକାଳେ ଏଠି 8ଟା ବାଜିଲାଣି, ଅଥଚ ଏଠି ବେଟି ଦେଖା ନାହିଁ, ଅଥଚ ଏଠି ସଂକୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ।
କଣ କହିଲ? ସଂକୀର୍ତ୍ତନ?
ଏ ସଂକୀର୍ତ୍ତନ। ମୁଁ ଯାହା କହିଲି ତମେ ଠିକ ଶୁଣିଲ।
ମୁନମୁନ, ତମେ ମୋ ବାପା ବୋଉଙ୍କ ପୂଜାକୁ ଅସମ୍ମାନ କରୁଛ।
ହଁ, ଅସମ୍ମାନ କରୁଛି, କାହିଁକି ନା ଦିଅଁ ପୂଜିବାକୁ ମଣିଷ ଦେଉଳ ଯାଆନ୍ତି, କିଏ ବାପା ମାକୁ ପୂଜା କରେ ଏଇଟା ପ୍ରଥମ ଥର ପାଇଁ ଦେଖୁଛି।
ଏଇଠି ଦେଖ, ଆଉ ଏ ଘରେ ଯାହା ହଉଛି ତାକୁ ସ୍ୱୀକାର କରିବାକୁ ବାଧ୍ୟ ହୁଅ।
ନାଇଁ ବାପା, ମୁଁ ଏଇଟା କେବେ ବି ସ୍ୱୀକାର କରିପାରିବିନି, କାହିଁକି ନା ତମ ବାପା ମାକୁ ସାଧୁ ପୁରୁଷ ନୁହନ୍ତି କି ମହାପୁରୁଷ ନୁହନ୍ତି।
ମୁନମୁନ, ମୋ ପାଇଁ ମୋ ବାପା ବୋଉ ମହାପୁରୁଷଙ୍କ ଠାରୁ ବଡ, ସାଧୁ ସନ୍ତଙ୍କ ଠାରୁ ମହାନ, ଆଉ 33 କୋଟି ଦେବାଦେବୀଙ୍କ ଠାରୁ ଶ୍ରେଷ୍ଠ।
My foot!
Munmun,
I don't care.
ସବୁଦିନ ସକାଳେ ତମେ ମୋ ବାପା ବୋଉଙ୍କୁ ପୂଜା କରିବାକୁ ବାଧ୍ୟ।
ଯଦି ନ କର,
ମାଡ଼ ମାରି ମୁଁ ତମକୁ ଶିଖାଇ ଦେବି।
ତମର ଏତେ ସାହସ, ତମେ ମତେ ମାଡ଼ ମାରିବ?
ଦରକାର ପଡ଼ିଲେ ସେଇଆ କରିବି।
ଶ୍ରବଣ, ଏ କଣ ହଉଛି? ତୁମ ବୋହୂ ଉପରକୁ ହାତ ଉଠାଉଛୁ?
ବାପା, ଇଏ
ଚୁପ୍! ତୋର ଏତେ ସାହସ, ତୁମ ବୋହୂ ଉପରକୁ ହାତ ଉଠାଉଛୁ?
କଣ ହେଇଛି? ଏମିତି ପାଟି କରୁଛ କାହିଁ? କଣ ହେଇଛି?
ଆରେ ଶୁଣିଲଣି ଲକ୍ଷ୍ମୀ, ତମ ପୁଅ କଣ କରିଛି ଶୁଣିଲଣି?
କଣ କରିଛି?
ତମ ପୁଅ ମୋ ଉପରକୁ ହାତ ଉଠେଇଛନ୍ତି।
କଣ କହିଲୁ ଶ୍ରବଣ? ତୁ ମୋ ବୋହୂ ଉପରକୁ ହାତ ଉଠେଇ ଦେଇଛୁ?
ବୁଝ, ତମ ପୁଅ ଟିକେ ଭଲ ଭାବରେ ବୁଝ। ସିଏ ମୋ ଉପରକୁ ହାତ ଉଠେଇଲେ, ଯଦି ମୋ ହାତଟା ତାଙ୍କ ଉପରକୁ ଉଠି ଯାଇଥାନ୍ତା।
କଣ ହେଲା? ମାରିବ?
ନାଇଁ ଶ୍ରବଣ,
ମାରିବ ମତେ? ଆରେ ମାର।
ଶୁଣ, ମୁଁ ସେ ଘର ଝିଅ ନୁହେଁ, କାହିଁକି ନା ମୁଁ ହଉଛି ଜମିଦାର ଘରର ଝିଅ। ମୋ ଜେଜେ ମାରପୁର ଜମିଦାର ଥିଲେ, ଆଉ ତମ ଜେଜେ ମୋ ଜେଜେଙ୍କର ଗୁମାସ୍ତା ଥିଲେ। ଯୋଉଥିପାଇଁ କି ଏସବୁ ଦେଖୁଛ, ଏଇଟା ହଉଛି ଆମରି ଧନ। ଆମ ଭାଗ୍ୟ ଖରାପ, ମୁଁ ତମକୁ ବାହା ହେଇକି ଏ ଘରର ବୋହୂ ହେଇଗଲି। ପଚାର ତମ ବାପା ମାଙ୍କୁ ପଚାର, ସତଟା ଜାଣିପାରିବ। ସ୍ୱାମୀ, My foot!
ବାପା, ମୁନମୁନ ଯାହା କହିଗଲା ସେ କଥା କଣ ସତ? ବୋଉ, ମୁନମୁନ ଯାହା କହିଗଲା ସେ କଥା କଣ ସତ?
ହଁ, ସତ।
ଯଦି ସତ, ତା ସହିତ ମୋର ବାହାଘର କରୁଥିଲ କାହିଁକି?
ଆରେ ସମୟ ବଦଳିଗଲା, ଜମିଦାରୀ ବି ଚାଲିଗଲା। ମୁନମୁନର ବାପା ସବୁତିକ ସମ୍ପତ୍ତି ହରାଇ କାଙ୍ଗାଳ ହେଇଗଲା। ଏମିତିକି ମୁନମୁନକୁ ବାହା ଦେବା ପାଇଁ ତା ପାଖରେ ଅର୍ଥ ନଥିଲା।
ହରେ ଶ୍ରବଣ, ମୁନୁର ବାପା ତୋ ବାପାଙ୍କର ସାଙ୍ଗ ଥିଲେ।
ସେଇ ସାଙ୍ଗର ସମ୍ବନ୍ଧକୁ ବନ୍ଧୁତା ସମ୍ବନ୍ଧରେ ଯୋଡ଼ିବା ପାଇଁ ମୁଁ ସବୁ କଥା ଭୁଲିଗଲି। ମୁନମୁନକୁ ତୋ ସହିତ ବିବାହ ଦେଇଦେଲି।
ହଁ ରେ ବାପା, ସମସ୍ତେ କହୁଥିଲେ ପିଲାଟା ଭଲ ନୁହଁ ବୋଲି, ସମସ୍ତେ କହୁଥିଲେ।
ମୁଁ କିନ୍ତୁ କାହାରି କଥା ଶୁଣି ନଥିଲି,
କାରଣ ତୋ ବାପାଙ୍କର ବିଶ୍ୱାସ ଥିଲା ଆମ ଘର ଆଦର୍ଶରେ ପିଲାଟା ବଦଳିଯିବ ବୋଲି।
ହଁ ରେ ଶ୍ରବଣ, ତୁ ଦେଖିବୁ ସେ ନିଶ୍ଚୟ ବଦଳିଯିବ, କେବଳ ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ହଁ ରେ ଶ୍ରବଣ, ସେଇ ସମୟ ଆସିବା ପର୍ଯ୍ୟନ୍ତ ତୋତେ ବୋହୂର କଥାକୁ ମାନିବାକୁ ପଡ଼ିବ।
କେମିତି ମାନିବି ବୋଉ? ସିଏ ପରା ମୋ ପୂଜା ପାଠକୁ ବିରୋଧ କରୁଛି।
ଠିକ ଅଛି, ତୁ ଟିକେ ତା କଥାକୁ ସହିଯା ଶ୍ରବଣ।
କେମିତି ସହିବି ବାପା? ଯିଏ ମୋର ଦେବତା, ଯାହାଙ୍କ ପାଇଁ ଏ ଘର ଆଜି ଶ୍ରୀମନ୍ଦିର ପାଲଟି ଯାଇଛି, ତାଙ୍କୁ କିଏ ଅସମ୍ମାନ କଲେ ମୁଁ ସହିପାରିବିନି ବାପା, ମୁଁ ସହିପାରିବିନି।
ଶ୍ରବଣ, ଶ୍ରବଣ,
ତା କଥାକୁ ଟିକେ ମାନିନେ ଶ୍ରବଣ, ତୁ ଟିକେ ତା କଥାକୁ ମାନିନେ।
ହରେ ଶ୍ରବଣ, ସେଦିନ ମହାତ୍ମା ଗାନ୍ଧୀଙ୍କ ନୀତିକୁ ସମସ୍ତେ ମାନି ନେଇ ନଥିଲେ।
ନାଥୁରାମ ଗଡ଼ସେ ଭଳିଆ ଲୋକ ସେଭଳି ମହାପୁରୁଷକୁ ଗୁଳି କରି ମାରିଦେଲା।
ଏଇଟା କେବଳ ଗୋଟାଏ ଯୁଗର କଥା ନୁହଁରେ ଶ୍ରବଣ। ପ୍ରତ୍ୟେକ ଯୁଗରେ ଭଲ କଥାକୁ ସମସ୍ତେ କେବେ ଗ୍ରହଣ କରିନଥିଲେ।
ହେଲେ ତତେ ତା କଥା ମାନିବାକୁ ପଡ଼ିବ। ତୁ ଏମିତି ବ୍ୟସ୍ତ ହେଲେ ଚଳିବ ନାହିଁ।
ମୁଁ ଏ କଥା ସହିପାରୁନି ବାପା, ମୁଁ ଏ କଥା ସହିପାରୁନି। ତୁମେମାନେ ପରା ମୋର ଦେବତା, ତା କଥାରେ ମୁଁ କେମିତି ଚାଲିବି?
ଏ ଶ୍ରବଣ, ତତେ ମୋ ମାର ଅଧିକାର ନେଇ କହୁଛି ରେ ଶ୍ରବଣ, ମୋ ବୋହୂ କଥାକୁ ତୁ ମାନି ଯା।
ଆରେ ଏଇ ଶ୍ରବଣ, ଆରେ ଲୋକମାନେ ଆମକୁ ଥଟ୍ଟା କରିବେ, କହିବେ ଦେଖରେ ଏ ଜଗନ୍ନାଥ ମହାପାତ୍ରର ଆଦର୍ଶ ପୁଅ ବାପା ମାଙ୍କୁ ପୂଜା କରୁଥିବା ବେଳେ ବୋହୂକୁ କେମିତି ମାଡ଼ ମାରୁଛି।
ଏ ଶ୍ରବଣ, ତତେ ତୋ ମାର ରାଣ,
ବୋଉ,
ତୁ ମୋ ବୋହୂ କଥାକୁ ମାନିନେ।
ତତେ ତୋ ବାପାର ରାଣ, ତୁ ମୁନମୁନ କଥା ମାନିଯା।
ବାପା,
ହଁ ଶ୍ରବଣ, ତତେ ତ ବୋଉର ରାଣ, ତୁ ମୋ ବୋହୂ କଥାକୁ ମାନିନେ।
କଥା ଦେ ଶ୍ରବଣ, ତୁ ଆମକୁ କଥା ଦେ।
କହ ଶ୍ରବଣ, ତୁ କଣ ମୋ କଥା ରଖିବୁନି?
ଆରେ ତୁ କଣ ଆମ କଥା ମାନିବୁନି?
କହ ଶ୍ରବଣ, କହ।
କହ ଶ୍ରବଣ, କହ।
ବାପା, ବୋଉ, ଆପଣମାନେ ମତେ ଏମିତି ଚୁପ୍ କରିଦିଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରୁଛି ବାପା, ଆପଣଙ୍କ ସମ୍ମାନ ନଷ୍ଟ ହେଲା ଭଳି କଥା ମୁଁ ମୁନମୁନକୁ କେବେ ବି କହିବିନି।
ବାପା ମୋର ଜଗନ୍ନାଥ, ମା ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଦିଅଁ ପୂଜିବାକୁ ମତେ ଦେଉଳ ମନା। ବାପା ମୋର ଜଗନ୍ନାଥ, ମା ଅନ୍ନପୂର୍ଣ୍ଣା। ବାପା